ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମହାପ୍ରୟାଣ ଦିବସ କୋଲକାତାରେ ପାଳିତ ହୋଇଯାଇଛି। ନୀଳଚକ୍ର ସହ କେତେକ ଓଡ଼ିଆ ସଂଗଠନର ସଦସ୍ୟମାନେ ଉତ୍କଳ ଭବନ ସମ୍ମୁଖରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେପରି ସମାଜ କୋଲକାତା ଶାଖା ଅଫିସରେ ଉତ୍କଳମଣିଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଥିଲା। ଏହି ଅବସରରେ ନୀଳଚକ୍ର ପକ୍ଷରୁ କରୋନା ଯୋଦ୍ଧା ଭାବେ ଅଜୟ କୁମାର ମହାନ୍ତି, ନିରଞ୍ଜନ ରାଉତ, ଲକ୍ଷ୍ମଣ ଅଗ୍ରୱାଲ, ସୁଭାଷ ଚନ୍ଦ୍ର ନାୟକ, ବିଜୟ କର, ପ୍ରଶାନ୍ତି ରାହୁଳ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୀଳଚକ୍ର ସମ୍ପାଦକ ଶେଷଦେବ ସାମଲ ଏ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ନୀଳଚକ୍ର ତରଫରୁ ପ୍ରବାସୀ ଓଡ଼ିଆମାନଙ୍କୁ ସମବେତ କରାହେଇଛି। ସମବେତ ହୋଇ ଆମେ ଗୋପବନ୍ଧୁଙ୍କୁ ସଦାପୁତ ଭକ୍ତିଞ୍ଜଳି ଜଣାଇଛୁ। ଆଜି ଗୋପବନ୍ଧୁ ହେଉଛନ୍ତି ସେବାର ପ୍ରତୀକ। ଆଜି ସେବାର କରିବାର ସମୟ ଆସିଛି। କୋଭିଡ଼-19 ଓ ଆମ୍ଫାନ ବାତ୍ୟା ପରେ ୱେଷ୍ଟବେଙ୍ଗଲ ଯେଭାବେ ବିଧ୍ୱସ୍ତ ହୋଇଛି, ଓଡ଼ିଶାରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏଠି ସେବାର ଏକ ମହତ୍ ଭୂମିକା ରହିଛି। ଏହି ସେବା କରିବା ପାଇଁ ସମସ୍ତେ ଆଗେଇ ଆସିବା ପାଇଁ, ସବୁ ସାମାନ୍ୟ ପ୍ରପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଗୋପବନ୍ଧୁଙ୍କର ଯେଉଁ ସ୍ୱପ୍ନ ଥିଲା ଦରିଦ୍ର ଦୁଃଖୀମାନଙ୍କୁ ସେବା କରିବା, ଏହି ସମୟ ଆସିଛି ଯେ ତାଙ୍କୁ ସ୍ମରଣ କରି ଦୁଃଖୀ ଦରିଦ୍ରମାନଙ୍କୁ ସେବା କରିବା ଉଚିତ। ଏହି ଆମ୍ଫାନ ଆଉ କରୋନାର ସମୟରେ ଗୋପବନ୍ଧୁଙ୍କର ପ୍ରେରଣାରେ ସମସ୍ତେ ଓଡ଼ିଆମାନଙ୍କୁ ପ୍ରେରିତ କରିବା ପାଇଁ ଆମେ ନୀଳଚକ୍ର ତରଫରୁ ଉଦ୍ୟମ ଚଲେଇଛୁ। ତାଙ୍କ ଏହି ଶ୍ରାଦ୍ଧ ଦିବସରେ ଶପଥ ନେଉଛୁ, ଆମେ ଗୋପବନ୍ଧୁଙ୍କ ପରି ସେବା କରିବାର ଉଦ୍ଦେଶ୍ୟ ରଖିବୁ।